ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସାଗରିକା। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। 20 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଭଦ୍ରକ ଓ ଧାମନଗରକୁ ଲକଡାଉନ ଘୋଷଣା କଲେ ଜିଲ୍ଲାପାଳ। ଭଦ୍ରକ ପୌରାଞ୍ଚଳ ଓ ଧାମନଗର ଏନ୍ସି ଅଞ୍ଚଳକୁ ଲକଡାଉନ ଘୋଷଣା କଲେ ଜିଲ୍ଲାପାଳ। 20 ତାରିଖ ଠାରୁ 31 ତାରିଖ ପର୍ଯ୍ୟନ୍ତ ଲାଗୁ ହେବ ଲକଡାଉନ। ପୂର୍ବ ଭଳି ଜିଲ୍ଲାରେ ଶନିବାର ଓ ରବିବାର ରହିବ ସଟ୍ଡାଉନ। ଏଥିସହ ଦୋକାନ ବଜାର ଖୋଲିବା ସମୟ ମଧ୍ୟ ପରିବର୍ତ୍ତନ କରାଯାଇଛି। ଲୋକଙ୍କ ସୁବିଧାକୁ ଲକ୍ଷ୍ୟ ରଖି ସକାଳ 5ଟାରୁ ଦିନ 1 ଘଟିକା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିବ। ଲୋକାଲ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଏହି ଲକଡାଉନ ଓ ସଟ୍ଡାଉନ ସମୟରେ କିପରି ଅଧିକରୁ ଅଧିକ ସ୍ୱାବ ନମୁନା ସଂଗ୍ରହ କରାଯିବ, ସେଥିପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି। ଜିଲ୍ଲାରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ି ଚାଲୁଥିବାରୁ ଲୋକମାନଙ୍କ ମୁହଁରେ ମାସ୍କ ପିନ୍ଧିବା ସହ ସାମାଜିକ ଦୂରତା ଅବଲମ୍ବନ କରିବାକୁ ଜିଲ୍ଲାପାଳ କହିଛନ୍ତି।
ଭଦ୍ରକ ଜିଲ୍ଲାରେ କୋଭିଡ ପଜିଟିଭ କେସେସକୁ ନଜରରେ ରଖି ଜୁଲାଇ 31 ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ତରଫରୁ ସମସ୍ତ ଜିଲ୍ଲାର ସମସ୍ତ ଅଞ୍ଚଳରେ ଶନିବାର, ରବିବାର 2 ଦିନ ଧରି ୱିକଲି ସଟ୍ଡାଉନ୍ ମଧ୍ୟ ଆମେ ଘୋଷଣା କରିଥିଲୁ। ଇତିମଧ୍ୟରେ ଯେଉଁ ନୂଆ ପଜିଟିଭ କେସେସ୍ ଆସିଛି, ତାକୁ ଦେଖିକି ଭଦ୍ରକ ପୌରାଞ୍ଚଳ ତଥା ଧାମନଗର ପୌରାଞ୍ଚଳ, ଏଇ ଦୁଇଟି ପୌରାଞ୍ଚଳରେ ସପ୍ତାହର 5 ଦିନ ତଥା ସୋମବାର ଠାରୁ ଶୁକ୍ରବାର ପର୍ଯ୍ୟନ୍ତ ଲକଡାଉନ୍ ଘୋଷଣା କରାଯାଉଛି। ଏହି ଲକଡାଉନ୍ ସିଚୁଏସନ୍ ଜୁଲାଇ 31 ପର୍ଯ୍ୟନ୍ତ ବଳବତ୍ତର ରହିବ।
ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଲୁଟି ନେଲେ 12 ଲକ୍ଷ ଟଙ୍କାର ସୁନା ଗହଣା ଏବଂ 60,000 ନଗଦ ଟଙ୍କା। କେନ୍ଦ୍ରାପଡ଼ାର ଅଯୋଧ୍ୟା ନଗର ସ୍ଥିତ ନିରଞ୍ଜନ ନାୟକ ବାସଭବନରୁ ରାତ୍ରି ପ୍ରାୟ 2:30 ପରେ ପରେ 4ରୁ ଉର୍ଦ୍ଧ୍ୱରେ ଚୋର ଘରର ଝରକା ତାଡ଼ି ଚୋରି କରିଛନ୍ତି। ଖବର ପାଇ କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ପହଞ୍ଚି ସ୍ଥିତି ଅନୁସନ୍ଧାନ କରିବା ପରେ ସନ୍ଧାନୀ କୁକୁର ଜରିଆରେ କିଛି ତଥ୍ୟ ମିଳିଥିବା ଜଣାପଡ଼ିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, କରୋନା ଯୋଗୁଁ ସମସ୍ତ ବିଦ୍ୟାଳୟ ଏବେ ଫାଙ୍କା ପଡ଼ିଛି। ଏହାର ସୁଯୋଗ ନେଇ କିଛି ଅସାମାଜିକ ଲୋକ ସ୍କୁଲ ହତାକୁ ମଦର ଆଡ୍ଡା ବନାଇଛନ୍ତି। ଚୋରି ହୋଇଥିବା ରାତ୍ରିରେ ମଧ୍ୟ ଅଯୋଧ୍ୟା ନଗର ସ୍କୁଲ ଭିତରେ ଚୋରି କରିଥିବା ଲୋକମାନଙ୍କର ମଦ ବୋତଲ, ପାଣି ବୋତଲ ଏବଂ ଚୋରି ହୋଇଥିବା ସୁନା ଖୋଳ ମଧ୍ୟ ସେଠାରୁ ମିଳିଥିଲା। ତେବେ ତଦନ୍ତ କରି ଚୋରମାନଙ୍କୁ କେବେ କାବୁ କରୁଛି ପୋଲିସ, ତାହା ଦେଖିବାକୁ ବାକି ରହିଲା।
ରାତିରେ କାମ ହେଇଛି। 1:10ରେ ମୁଁ ସେପଟ ରୁମ୍ରୁ ଏପଟ ରୁମ୍କୁ ଆସିଲି। ଆସିବା ପରେ ସେ ଚୋର ଆସିକି ଝରକା ଏକା ତାଡ଼ିକିରି ସେ ଘରେ ପଶିଛନ୍ତି। ସକାଳେ ଆମେ ଦେଖିଲା ବେଳକୁ ଭିତର କବାଟ ଦିଆହେଇଛି। ଭିତର କବାଟ ଦିଆହେଲା ପରେ ସେ କବାଟ ପେଲିଲା ବେଳକୁ କବାଟ ଭିତରୁଆ ଦେଇଛନ୍ତି। ଆମେ ଭାବିଲୁ ଲକର୍ ପଡ଼ିଯାଇଛି। ଯେତେବେଳେ ଲକରକୁ ଏਥੇ ଖରିକାରେ ଟେକିକି ଖୋଲିଲା ବେଳକୁ ଗ୍ରିଲ୍ ହେଇକା ତଡ଼ା ହେଇଛି। ତଡ଼ା ହେଇକିରି ଗଡ଼ରେଜ ହେଇକା ଖୋଲା ହେଇକି ସବୁ ଜିନିଷପଟା ସବୁ ନେଇ ନେଇ ଯାଇଛନ୍ତି। କିଛି ଜିନିଷ ନାହିଁ। ଆମେ ଗୋଟେ ଥାନାରେ ଏଫଆଇଆର୍ ଦେଲୁ। ଥାନାରେ ଏଫଆଇଆର୍ ଦେବା ଦ୍ୱାରା ସାର୍ ସେଠୁ କହିଲେ, ଆମେ ସବୁ ବ୍ୟବସ୍ଥା କରିବୁ। ସାର୍ ବି ନିଜେ ଆସିଥିଲେ, କୁକୁର ବି ଆସିଥିଲା।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଲଚେର ବସଷ୍ଟାଣ୍ଡ ରାଣୀ ପାର୍କଠାରେ ଥିବା ଜରାଶ୍ରମରେ ଭାରତୀୟ ମାନବ ଅଧିକାର କାଉନସିଲ ଓଡ଼ିଶା ପ୍ରଦେଶ ଅଧ୍ୟକ୍ଷ ଶ୍ରୀଯୁକ୍ତ ଚନ୍ଦନ ସାହୁଙ୍କ ସହଯୋଗରେ ଅନ୍ତେବାସୀଙ୍କୁ ବସ୍ତ୍ର ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ଏଥିସହିତ କରୋନା ମହାମାରୀ ସମୟରେ କିପରି ନିଜକୁ ସୁରକ୍ଷିତ ରଖିବେ, ସେଥିପାଇଁ ସଚେତନତା ମଧ୍ୟ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ତାଲଚେର ସାମ୍ବାଦିକ ସଂଘର ବରିଷ୍ଠ ସାମ୍ବାଦିକ ମନୋଜ ଶତପଥୀ ଓ ସମାଜସେବୀ ବାପି ମହାନ୍ତି ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ତାଲଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ତାଲଚେର କଣିହାଁ ବ୍ଲକ ଅନ୍ତର୍ଗତ ବିଜିଗୋଳ ଗ୍ରାମର ଆନନ୍ଦ ପ୍ରଧାନଙ୍କ ଝିଅ କାଜଲ ପ୍ରଧାନ ପ୍ରାୟ ଏକ ବର୍ଷ ହେବ କୌଣସି ଅଜଣା ରୋଗରେ ପୀଡ଼ିତ ଥାଇ ଛଟପଟ ହେଉଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ତାଙ୍କ ସ୍ୱାମୀ ଚୈତନ କୁମାର ଦିନ ମଜୁରିଆ ଭାବେ କାମ କରନ୍ତି। ଯାହା ଆଣନ୍ତି, ସେଇଥିରେ ତାଙ୍କ ପରିବାରର ଗୁଜୁରାଣ ମେଣ୍ଟେ। ତାଙ୍କର ଆର୍ଥିକ ସ୍ଥିତି ବହୁତ ଦୁର୍ବଳ ଯେହେତୁ ଅର୍ଥ ଅଭାବରେ ସେ ମେଡିକାଲ ଯିବା ପାଇଁ ମଧ୍ୟ ଅସମର୍ଥ। ଏହି ସମସ୍ୟାରେ ତାଙ୍କ ସ୍ୱାମୀ ସମସ୍ତ ଉଚ୍ଚ କର୍ମଚାରୀ ତଥା ୱାର୍ଡ ମେମ୍ବର ଓ ଜିଲ୍ଲାପାଳଙ୍କୁ ଜଣାଇଥିଲେ ସୁଦ୍ଧା ତାଙ୍କ ଦୁଃଖ କେହି ଶୁଣୁନାହାନ୍ତି। କିଛି ବଦାନ୍ୟ ବ୍ୟକ୍ତି ତାଙ୍କୁ ସାହାଯ୍ୟର ହାତ ବଢ଼ାଇଥିବାରୁ ସେ କଟକ ବଡ଼ ମେଡିକାଲ ଯିବା ପାଇଁ ସମର୍ଥ ହୋଇଥିଲେ। କିନ୍ତୁ ସେଠାରେ ସେ ଅପରେସନର ଅର୍ଥ ମୁଣ୍ଡାଇ ପାରିବେନି ବୋଲି ପୁଣି ସେ ସେଠାରୁ ନିରାଶ ହୋଇ ଚାଲି ଆସିଥିଲେ। କିଛି ଦିନ ହେବ ତାଙ୍କର ଯନ୍ତ୍ରଣା ଏତେ ମାତ୍ରାରେ ବଢ଼ିଯାଇଛି ଯେ ସେ ରାତିରେ ଠିକ୍ସେ ମଧ୍ୟ ଶୋଇପାରୁନାହାନ୍ତି। ଯେହେତୁ ତାଙ୍କ ଜୀବନ ଯନ୍ତ୍ରଣା ସହ୍ୟ ଶକ୍ତିଠାରୁ ବାହାରେ ହୋଇସାରିଲାଣି, ସେଥିପାଇଁ ସେ ତାଙ୍କ ଜୀବନକୁ ମଧ୍ୟ ତ୍ୟାଗ କରିବାକୁ ତତ୍ପର ହେଉଛନ୍ତି। ଯଦି ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବ ଓ ତାଙ୍କର ସାହାଯ୍ୟ ପାଇଁ କିଛି ଅର୍ଥ ପ୍ରଦାନ କରିବ, ତେବେ ତାଙ୍କ ଜୀବନ ବଞ୍ଚିଯିବ। ତାଲଚେରରୁ ଦେବେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିସିଂପୁର ଥାନାରେ ଯୋଗଦେଲେ ନୂତନ ଥାନା ଅଧିକାରୀ।
ବୋରିଗୁମା ବ୍ଲକ ବିସିଂପୁର ଥାନା ଅଧିକାରୀ ଭାବରେ ଏସ୍ଆଇ ଦାମୋଦର ବିହାରୀ ଯୋଗଦାନ କରିଛନ୍ତି। ପୂର୍ବତନ ଥାନା ଅଧିକାରୀ ସୁଦର୍ଶନ ନାୟକଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀ ବିହାରୀ। ଏହି ଅବସରରେ ସେ ଗଣମାଧ୍ୟମକୁ କହିଛନ୍ତି ଯେ ବିସିଂପୁର ଥାନା ଅଞ୍ଚଳରେ ଅପରାଧ ନିୟନ୍ତ୍ରଣ, ଶାନ୍ତିଶୃଙ୍ଖଳା ବଜାୟ ରଖିବା ଏବଂ କରୋନା ମହାମାରୀ ଅଞ୍ଚଳରେ ପ୍ରବେଶ କରିଥିବା ବେଳେ ଅଞ୍ଚଳର ଲୋକଙ୍କୁ ଅଧିକ ସଚେତନତା କରିବା ଏବଂ ଅଧ୍ୟୁଷିତ ଅଞ୍ଚଳର ଲୋକଙ୍କ ସହ ସୁସମ୍ପର୍କ ରଖିବା ଦିଗରେ ଅଧିକ ଗୁରୁତ୍ୱ ଦେବେ ବୋଲି କହିଛନ୍ତି। କରୋନା ମୁକାବିଲା ଲାଗି ସରକାରୀ ନିୟମ ପାଳନ କରିବା ପାଇଁ ଅଞ୍ଚଳବାସୀଙ୍କ ସହଯୋଗ ଜରୁରୀ ବୋଲି ନୂତନ ଥାନା ଅଧିକାରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ନବରଙ୍ଗପୁର ଜିଲ୍ଲା ଇନ୍ଦ୍ରାବତୀ ଥାନାରୁ ବିସିଂପୁର ଥାନାକୁ ବଦଳି ହୋଇ ଆସିଛନ୍ତି। ସେହିପରି ପୂର୍ବତନ ଥାନା ଅଧିକାରୀ ଶ୍ରୀ ସୁଦର୍ଶନ ନାୟକଙ୍କ ବଦଳି ନୂଆପଡ଼ା ଜିଲ୍ଲାକୁ ହୋଇଥିବା ଜଣାପଡ଼ିଛି। ବୋରିଗୁମାରୁ ଗୋପାଳଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ପାରାଦୀପ ତୈଳ ବିଶୋଧନାଗାର ଆସନ୍ତା 25 ତାରିଖଠାରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ମେଣ୍ଟେନାନ୍ସ କାର୍ଯ୍ୟ ପାଇଁ ସଟ୍ଡାଉନ୍ ହେବାକୁ ଥିବା ବେଳେ ଆଜିଠାରୁ ସେଠାରେ 144 ଧାରା ଜାରି କଲେ ଜିଲ୍ଲା ପ୍ରଶାସନ। L&T company ସେଠାରେ କାର୍ଯ୍ୟ କରୁଥିବା ବେଳେ କୋଭିଡ ନିୟମକୁ ନ ମାନିବା ଓ ମନମାନି କରୁଥିବା ଯୋଗୁଁ କମ୍ପାନୀର ବଗଦିଆ ଓ ଅଭୟଚାନ୍ଦପୁରଠାରେ ଥିବା କଲୋନୀରେ ମଧ୍ୟ 144 ଧାରା ଜାରି କରାଯାଇଛି। ଏହି 144 ଧାରା ସମ୍ପର୍କରେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ସମସ୍ତଙ୍କୁ ଜଣାଇଥିବା ବେଳେ ପୋଲିସ ମଧ୍ୟ ଏହାର ପ୍ରସ୍ତୁତି ଆରମ୍ଭ କରିଦେଇଛି।
ବର୍ତ୍ତମାନ ପାରାଦୀପର ଯେଉଁ IOCL refinery ଅଛି, ତାର ଚତୁଃପାର୍ଶ୍ୱରେ ଏବଂ ପାଖାପାଖ ଅଞ୍ଚଳରେ 144 ଧାରା ଇମ୍ପୋଜ କରାଗଲା ଏବଂ ଏଲ୍ଆଣ୍ଡଟିର ଯେଉଁ ଦୁଇଟି କଲୋନୀ ଅଛି, ଅଭୟଚନ୍ଦ୍ରପୁର ଏବଂ ବଗଦିଆରେ, ସେଠି ମଧ୍ୟ 144 ଧାରା ଇମ୍ପୋଜ କରାଗଲା।
ସୂଚନାଯୋଗ୍ୟ କି L&T company ଅଧିକ ସଂଖ୍ୟକ ବାହାର ଲୋକଙ୍କୁ ଆଣି ସେଠାରେ ପ୍ରଶାସନକୁ ନ କହି କାର୍ଯ୍ୟ ଆରମ୍ଭ କରିବା ଓ 2 ଦିନରେ ତୈଳ ବିଶୋଧନାଗାର ଆଖପାଖ ଓ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 25ରୁ ଉର୍ଦ୍ଧ୍ୱ କରୋନା ପଜିଟିଭ୍ ବାହାରିବା ପରେ ଗୋଷ୍ଠୀ ସଂକ୍ରମଣ ଆଶଙ୍କା ପ୍ରକାଶ ପାଇଛି, ଯାହାକୁ ନେଇ ଏବେ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହ 144 ଧାରା ଜାରି କରାଯାଇଥିବା ଆଲୋଚନା ହୋଇଛି। ଜିଲ୍ଲା ପ୍ରଶାସନ କମ୍ପାନୀର ମେଣ୍ଟେନାନ୍ସର ବାହାନା ନେଉଥିବା ବେଳେ ପ୍ରକୃତ L&T company ଦ୍ୱାରା କାର୍ଯ୍ୟ କରିବାକୁ ଆସୁଥିବା ସହସ୍ର ଶ୍ରମିକ ପାଇଁ ଏବେ ପାରାଦୀପରେ କରୋନା ବ୍ୟାପିବାକୁ ଯାଉଥିବା ବେଳେ ଏହା ସମସ୍ତଙ୍କର ଚିନ୍ତାକୁ ଦ୍ୱିଗୁଣିତ କରିବା କୁହାଯାଇଛି। ପାରାଦୀପରୁ ଅମରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ପାଗ ଅନୁକୂଳ ଯୋଗୁଁ ଚାଷ କାମରେ ଅଗ୍ରଗତି। ଚଳିତ ବର୍ଷ ଚାଷ କାମ ପାଇଁ ପାଗ ଅନୁକୂଳ ଥିବା ଯୋଗୁଁ ନବରଙ୍ଗପୁର ଜିଲ୍ଲାରେ ଚାଷ କାମରେ ଅଗ୍ରଗତି ଦେଖିବାକୁ ମିଳିଛି। କରୋନା ମହାମାରୀ ଯୋଗୁଁ ଜିଲ୍ଲାରେ ପ୍ରତ୍ୟେକ ବ୍ଲକରେ ଲକଡାଉନ, ସଟଡାଉନ କଟକଣା ଲାଗୁ ହୋଇ ଗ୍ରାମାଞ୍ଚଳ ସୁନସାନ ଥିଲେ ମଧ୍ୟ ଚାଷୀମାନେ ଚାଷ କାମ ଅବ୍ୟାହତ ରଖିଥିବା ଦେଖିବାକୁ ମିଳୁଛି। ନବରଙ୍ଗପୁର, ପାପଡ଼ାହାଣ୍ଡି, ଡାବୁଗାଁ ଆଦି ବ୍ଲକର ଚାଷ ଜମିମାନଙ୍କରେ ପାଗ ଅନୁକୂଳ ଦେଖି ଧାନ, ମକା ଆଦି ଜମିରେ ଚାଷ କାମରେ ଲାଗି ପଡ଼ିଥିବା ଦେଖିବାକୁ ମିଳୁଛି। ଚଳିତ ବର୍ଷ ବର୍ତ୍ତମାନ ସୁଦ୍ଧା ସଠିକ ବର୍ଷା ହୋଇଥିବା ଯୋଗୁଁ ଚାଷୀ ଭଲ ଅମଳ ହେବ ବୋଲି ଆଶା
ଚାଷ ଏ ବର୍ଷ ତ ପାଗ ପୁରା ପାଗ ବଢ଼ିଆ ଅଛି, କିନ୍ତୁ ଗଛ ବି ଯାହା ବଢ଼ିଆ ଅଛି, ଖାଲି ପୋକ ଲାଗିଗଲେ କହିପାରିବି ନାହିଁ ଆଜ୍ଞା। ଚାଷ ବଢ଼ିଆ ଅଛି, ଗଛ ବି ବଢ଼ିଆ ଅଛି ଆମର ମକା ଗଛ। ଆଉ ଏମିତି ପାଗ ଦେଲେ ଏଇ ବର୍ଷ ଟିକେ ବଢ଼ିଆ ହେବା କଥା ଆଜ୍ଞା। ଆଉ ଯେଉଁ ଧାନ ଚାଷ ବି ଟିକେ ଖରାରେ ବଢ଼ିଆ ହେଉଛି, ଖାଲି ବର୍ଷା ନହେଲେ କହିପାରିବି ନାହିଁ ସେଇଟା।
ନବରଙ୍ଗପୁରରୁ ସୀମାନ୍ଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଭଦ୍ରକରେ ଯୌତୁକ, ଜାତକ, ବ୍ରାହ୍ମଣ ପୂଜାପାଠ ବିହୀନ ନିଆରା ବାହାଘର। ଭଦ୍ରକ ସହରର ଗାନ୍ଧୀପଡ଼ିଠାରେ ଏକ ଆଦର୍ଶ ବାହାଘର ଅନୁଷ୍ଠିତ ହୋଇଯାଇଛି। ଏହି ବାହାଘରରେ ନା ଥିଲା ବାଣ ରୋଷଣୀ, ନା ଯୌତୁକ ନେଣଦେଣ, ନା ଥିଲା ଜାତକ ମେଳଣ, ଶୁଭି ନଥିଲା ଏଠି ବ୍ରାହ୍ମଣଙ୍କ ମନ୍ତ୍ରପାଠ। ବରକନ୍ୟା ପିନ୍ଧିଥିଲେ ମାସ୍କ। କେବଳ ଫୁଲମାଳ ଦିଆନିଆ ହୋଇ ସାତ ଜନ୍ମକୁ ସାକ୍ଷୀ ରଖି ଦୁହେଁ ଦୁହିଁଙ୍କୁ ନିଜର କରିଥିଲେ। ଏହି ବାହାଘର ପାଇଁ ବରକନ୍ୟାଙ୍କ କିଛି ସମ୍ପର୍କୀୟଙ୍କ ସହ ଭଦ୍ରକ ସହରର ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି, ସାମାଜିକ କର୍ମୀ ଉପସ୍ଥିତ ଥିଲେ। ବର ସାଜିଥିଲେ ଭଦ୍ରକ ଉପକଣ୍ଠ ଦୋଳସାହି ଶେରପୁର ଗାଁର ଗଣେଶ ଜେନା ଓ ଶାନ୍ତିଲତା ଜେନାଙ୍କ ଜ୍ୟେଷ୍ଠ ପୁତ୍ର ସୁଶାନ୍ତ ଏବଂ କନ୍ୟା ବେଶରେ ସଜେଇ ହୋଇଥିଲେ ଚାନ୍ଦବାଲି ବାଙ୍କିସାହି ଗ୍ରାମର ବଳରାମ ଜେନାଙ୍କ ଜ୍ୟେଷ୍ଠ କନ୍ୟା ମାମିନା। କୋଭିଡ କଟକଣା କାରଣରୁ ନିରାଡମ୍ବର ଭାବେ ବିବାହ କାର୍ଯ୍ୟ ସମାପନ ହୋଇଥିଲା। ଏନେଇ ବର ସୁଶାନ୍ତ କୁହନ୍ତି, ମୁଁ ଜଣେ ସାମାଜିକ କର୍ମୀ। ପୂର୍ବରୁ ଯୌତୁକ ପ୍ରଥା ଓ ବାହାଘରର ମନ୍ତ୍ରପାଠକୁ ବିରୋଧ କରି ଆସୁଥିଲି। ଏନେଇ ଲୋକମାନଙ୍କୁ ସଚେତନତା ମଧ୍ୟ କରାଉଥିଲି। ଏଣୁ ସେ ଏହା ପ୍ରଥମେ ନିଜ ବାହାଘରରେ କରି ଦେଖାଇଲେ ବୋଲି କହିଛନ୍ତି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଏବେ ତ ସମୟ ହେଇଯାଇଛି, ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ପରିଦର୍ଶକମିଡିଆ.com।